ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଦ୍ୟୁତ ବିଭାଗର ମନମାନୀ, ଟଙ୍କା ନେଇ ବି ଚୁପ୍। ଅନ୍ଧାରରେ ଭୁଆସୁଣୀନାଳି ଗ୍ରାମର ସୌଦାମିନୀ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ଅବହେଳିତ ଏବଂ ଦଳିତ ଶ୍ରେଣୀର ଲୋକଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କାର ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରଶାସନିକ ଅବହେଳା ଓ ବିଭାଗୀୟ ଉଦାସୀନତା ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବା ପରିବର୍ତ୍ତେ ସେମାନେ ପ୍ରତାରଣାର ଶିକାର ହେଉଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଭୁଆସୁଣୀନାଳି ଗ୍ରାମରେ। 18,000 ଟଙ୍କା ଦେଇ ବି ମିଳୁନି ବିଦ୍ୟୁତ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତକୁ ବହୁ ଦିନରୁ ବିଦ୍ୟୁତ ସଂଯୋଗ ହୋଇଥିଲେ ମଧ୍ୟ ସରକାରଙ୍କ ମାଗଣା ଯୋଜନାରୁ ବଞ୍ଚିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ସୌଦାମିନୀ ନାୟକ। ନିଜ ଘରକୁ ଆଲୋକିତ କରିବା ଆଶାରେ ସେ ଗତ 19/7/2025 ତାରିଖରେ ବଇଣ୍ଡା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ 18,000 ଟଙ୍କା ଜମା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟଙ୍କା ପଇଠ କରିବାର ପ୍ରାୟ 10ରୁ 11 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ଜଙ୍ଗଲ ତଳି ଅଞ୍ଚଳରେ ଏକୁଟିଆ ରହୁଥିବା ସୌଦାମିନୀ ପେଟକୁ ଦାନା ଓ ପିନ୍ଧିବାକୁ କନା ପାଇଁ ସଂଘର୍ଷ କରୁଥିବା ବେଳେ ଅନ୍ଧାରରୁ ମୁକ୍ତି ପାଇବା ପାଇଁ କଷ୍ଟେ ମଷ୍ଟେ ଅର୍ଥ ଯୋଗାଡ଼ କରି ବିଭାଗକୁ ଦେଇଥିଲେ। ହେଲେ ବିଦ୍ୟୁତ ବିଭାଗ ଆଜି ଦେବୁ, କାଲି ଦେବୁ କହି କେବଳ ସମୟ ଗଡ଼ାଇ ଚାଲିଛନ୍ତି। ବିଭାଗର ଏପରି ପ୍ରତାରଣା ଯୋଗୁଁ ହିତାଧିକାରୀ ଜଣକ ମର୍ମାହତ ହୋଇପଡ଼ିଛନ୍ତି। ଟଙ୍କା ନେଇ ବିଭାଗ ଚୁପ୍ କାହିଁକି? ଏହା କେବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ହିତାଧିକାରୀଙ୍କ ମୁହଁରୁ ଶୁଣିମା ସେ କ'ଣ କହୁଛନ୍ତି। ପରିଚୟ ଦିଅ, କ'ଣ ଅସୁବିଧା ହେଇଛି?
ମୋ ଘର ଭୂଆସୁଣୀ ନାଳି, ମୋ ନାଁ ସୌଦାମିନୀ ନାୟକ। ଲାଇନ୍ ପାଇଁ ଯେଉଁ 18,000 ଟଙ୍କା ଦେଇଥିଲି, ଲାଇନ୍ ନାହିଁ ମୋ ଘରେ। ଲାଇନ୍ ପାଇଁ ଦେଇଥିଲି ଯେ ଲାଇନ୍ 6-7 ମାସ ହେଲାନ ଲାଇନ୍ ଟଣା ହେଇନି।
କ'ଣ କହୁଛନ୍ତି?
ଲାଇନ୍ ହଁ ଯିବୁ ଟାଣିବୁ କହୁଛି, ଦେଖିଲା ବେଳକୁ ଟାଣୁନାହାନ୍ତି।
ପଇସା କାହାକୁ ଦେଇଥିଲେ?
ବଇଣ୍ଡା ଅଫିସରେ।
ବଇଣ୍ଡା ଅଫିସରେ ପଇସା ଡିପୋଜିଟ୍ କରିଥିଲେ ମଧ୍ୟ ବଇଣ୍ଡା ବାଲା ଏପର୍ଯ୍ୟନ୍ତ ଆସିକିନି ତୁମକୁ ଲାଇନ୍ ସଂଯୋଗ କରିନାହାନ୍ତି?
ନାହିଁ।
କ'ଣ ଚାହୁଁଛନ୍ତି?
ମୁଁ ତ ଦୁଇ ତିନି ଥର ନା ଗଲି ନା, ସେ ଖାଲି ହଁ ଯିବୁ, ହଁ ଯିବୁ, ଫୋନ୍ କରିବୁ କହୁଛି, ଯାଉ ଆସୁନାହାନ୍ତି ଆଉ।
ତୁମ ନାଁ କ'ଣ?
ସୌଦାମିନୀ ନାୟକ।
ଘର?
ଭୂଆସୁଣୀ ନାଳି।
ପଞ୍ଚାୟତ?
ଆମସରମୁଣ୍ଡା।
ବ୍ଲକ?
ଆଠମଲ୍ଲିକ।